ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଶିଶୁ ମଙ୍ଗଳ ପ୍ରକଳ୍ପ ଅଧିକାରୀଙ୍କ ନାଁରେ ଏକ ବଡ଼ ଧରଣର ଘୋଟାଲା ସାମ୍ନାକୁ ଆସିଛି। ସିଡିପିଓ ଅନିତା ସାହୁଙ୍କ ନାଁରେ 14,74,300 ଟଙ୍କା ହେରଫେରର ଅଭିଯୋଗ ହୋଇଛି। ଚଳିତ ବର୍ଷ ଅଙ୍ଗନବାଡି ଶିଶୁମାନଙ୍କ ପୋଷାକ ପାଇଁ ଆସିଥିବା ଅର୍ଥକୁ ହଡପ କରିବାକୁ ଉଦ୍ୟମ କରିଥିଲେ। ବିନା ଟେଣ୍ଡରରେ ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇ ନଗଦ ଟଙ୍କା ଫେରାଇବାକୁ ଧମକ ଦେଇଥିଲେ। ନଗଦ ଟଙ୍କା ନ ଫେରାଇବାରୁ ତୁମୁଳ କାଣ୍ଡ ହୋଇଛି। ସରକାରୀ ଖାତାକୁ ଟଙ୍କା ଫେରିଯିବାରୁ ରାଗି ଯାଇଛନ୍ତି ସିଡିପିଓ। ଥାନାର ଦ୍ୱାରସ୍ଥ ହୋଇ ଆଉ ଫସିଛନ୍ତି ସେ। ସୂଚନା ଅନୁସାରେ ଅଙ୍ଗନବାଡି ଶିଶୁଙ୍କ ପୋଷାକ ପାଇଁ ଆସିଥିବା ଟଙ୍କାକୁ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ହଠାତ୍ 14 ଲକ୍ଷ ଟଙ୍କା ଜମା କରି ନଗଦ ଟଙ୍କା ଫେରାଇବାକୁ କହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନ ମାନିବାରୁ ସିଡିପିଓ ମ୍ୟାଡାମ ମହିଳାମାନଙ୍କୁ ଥାନାରେ ଧମକ ବି ଦେଇଥିଲେ। ଉଭୟ ପକ୍ଷ ଥାନାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ଓ ସରପଞ୍ଚ ହସ୍ତକ୍ଷେପ କରିବାକୁ କ୍ଷିପ୍ତ ହୋଇ ଦୁଇ ଲୋକ ପ୍ରତିନିଧିଙ୍କୁ ଧମକ ବି ଦେଇଥିଲେ। ଖବର ପାଇ ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଘଟଣାର ତଦନ୍ତ ପାଇଁ କୋଇଡ଼ା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।